ଆଚ୍ଛା କହିଲେ ଦେଖି, ଶାଗ ଭିତରୁ ରାଜା କିଏ? ମୁଁ ତ ଭାବୁଛି ଶାଗ ଭିତରେ ରାଜା ହେଉଛି ପୋଇ ଶାଗ, କାହିଁକିନା ପୋଇ ଶାଗକୁ ଯେମିତି ରୋଷେଇ କଲେ ବି ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ଆଜି ମୁଁ ଏଇ ମୁଗ ଆଉ ପୋଇ ଶାଗ ଦେଇକି ଗୋଟେ ଜବରଦସ୍ତ ରେସିପି ବନେଇଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ଲାଗେ।